Hello everyone, welcome to SS Odia tutorial. ଇଂରାଜୀ ଶିକ୍ଷାର ସଂସ୍ପର୍ଶରେ ଆସିବା ଫଳରେ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଓଡ଼ିଶାରେ ଏକ ନୂତନ ଶିକ୍ଷିତ ଯୁବଗୋଷ୍ଠୀର ଆବିର୍ଭାବ ଘଟିଲା, ଯେଉଁମାନେ କେବଳ ସତ୍ୟ ଶିବ ସୁନ୍ଦରର ସ୍ୱପ୍ନ ଦେଖୁନଥିଲେ, କହିବାକୁ ଗଲେ ତା'ର ବାସ୍ତବତାକୁ ସେମାନେ ଉପଲବ୍ଧ କରି ନିଜର ଜୀବନରେ ସେସବୁକୁ ପ୍ରୟୋଗ କରୁଥିଲେ। ଶାପଗ୍ରସ୍ତ ସମାଜରୁ ମୁକ୍ତ କରିବା ପାଇଁ ଯେଉଁମାନେ ଅଧୀର ହୋଇ ଉଠୁଥିଲେ, ସାଂସ୍କୃତିକ ସାମାଜିକ ଜୀବନରେ ନବଦିଗନ୍ତର ସନ୍ଧାନ ଆଣିବା ପାଇଁ ଯେଉଁ ଉଚ୍ଚ ଶିକ୍ଷିତ ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ଯୁବଗୋଷ୍ଠୀମାନେ ରହିଥିଲେ, ସେମାନଙ୍କ ମଧ୍ୟରେ ଜଗନ୍ମୋହନ ଲାଲା ହେଉଛନ୍ତି ଅଗ୍ରଗଣ୍ୟ ପ୍ରତିଭା। ଜଗନ୍ମୋହନ ଲାଲା ଓଡ଼ିଆ ଭାଷାର ପ୍ରଥମ ପାଠ୍ୟପୁସ୍ତକ ପ୍ରଣେତା, ସାଂସ୍କୃତିକ ଜୀବନର ପ୍ରଥମ ସ୍ଥାୟୀ ରଙ୍ଗମଞ୍ଚର ପ୍ରତିଷ୍ଠାତା ଏବଂ ଓଡ଼ିଆ ସାହିତ୍ୟର ସେ ନାଟ୍ୟକାର, ଆଦି ନାଟ୍ୟକାର। କହିବାକୁ ଗଲେ ସେ ଏକାଧାରାରେ କବି, ଅନୁବାଦକ, ନାଟ୍ୟକାର, କଳାକାର, ଅଭିନେତା, ନିର୍ଦ୍ଦେଶକ ମଧ୍ୟ। ଆଜି ଆମେ ଏହି ନାଟ୍ୟକାର ଜଗନ୍ମୋହନ ଲାଲାଙ୍କର ସାହିତ୍ୟିକ ଜୀବନ କ'ଣ ରହିଥିଲା ସେ ବିଷୟରେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଏହି ଐତିହ୍ୟ ପୁରୁଷ ଜଗନ୍ମୋହନ ଲାଲାଙ୍କର ଜନ୍ମ 1838 ମସିହା ନଭେମ୍ବର 25 ତାରିଖ, ମାଘ କୃଷ୍ଣ ଷଷ୍ଠୀ ତିଥିରେ କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ମାହାଙ୍ଗାଠାରେ ତାଙ୍କର ଜନ୍ମସ୍ଥାନ। ଜଗନ୍ମୋହନ ଲାଲା ଯେଉଁ ରହିଛି, ଏହା ତାଙ୍କର ସଂଜ୍ଞା ନୁହଁ। ଯେଉଁ କୁହାଯାଏ କୌଳିକ ସଂଜ୍ଞା, କିନ୍ତୁ ଜଗନ୍ମୋହନ ଲାଲାଙ୍କର ଲାଲା ତାଙ୍କର ସଂଜ୍ଞା ନଥିଲା। ସେମାନଙ୍କର ପ୍ରକୃତରେ ସାଙ୍ଗିଆ ଥିଲା ଚାନ୍ଦ। ଦିଲ୍ଲୀଶ୍ୱର ସମ୍ରାଟ ମହମ୍ମଦ ଶାହାଙ୍କ ଠାରୁ ଜଗତ ସେଠ ଖେତାବ ପାଇଥିବା ଯେଉଁ ମୁର୍ଶିଦାବାଦର ଫତେ ଚାନ୍ଦଙ୍କର ଏମାନେ ଥିଲେ ସମ୍ପର୍କୀୟ। ପରବର୍ତ୍ତୀ ସମୟରେ ଓଡ଼ିଶାର ଶାସନକର୍ତ୍ତା ତକି ଖାଁ ଏହି ଲାଲ ଉପାଧି ସେମାନଙ୍କୁ ପ୍ରାପ୍ତ ହୋଇଥିଲେ। ଏ ସମ୍ପର୍କରେ ମଧ୍ୟ ଜଗନ୍ମୋହନ ଲାଲାଙ୍କର ନାତି ଦାଶରଥୀ ପ୍ରସାଦ ଲାଲ ଉଲ୍ଲେଖ କରିଛନ୍ତି, ତୁମ୍ଭେ ଜୟ କରିଥିବାରୁ ଖୋରଧା ଜୟସ୍ମୃତି ରହିବା ପାଇଁ ଦେଲି ଲାଲ ଉପାଧି ସେନାପତି, ଅନୁପ ରାମ ଲାଲ ବୋଲି ଶତମୁଖେ ଘୋଷିବେ, ପୁଣି ତୁମ୍ଭ ପରପୁରୁଷ ଏ ଉପାଧି ଭୋଗିବେ। ଏଥିରୁ ଜଣାଯାଏ ଯେ ଏହା ତାଙ୍କର ମୌଳିକ ସାଂଜ୍ଞା ନଥିଲା, କୌଳିକ ସାଂଜ୍ଞା ନଥିଲା, ଏହା ତାଙ୍କର ଉପାଧି ଥିଲା। କ'ଣ ରହିଛି ଜଗନ୍ମୋହନ ଲାଲାଙ୍କର ସାହିତ୍ୟିକ ଜୀବନ? ଦେଖିବାକୁ ଗଲେ କାବ୍ୟରୁ ହିଁ ଜଗନ୍ମୋହନ ଲାଲା ତାଙ୍କର ସାହିତ୍ୟିକ ଜୀବନର ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଲେଖା ବା ପ୍ରଥମ ରଚନା ହେଉଛି ଭ୍ରମଭଞ୍ଜନ କାବ୍ୟ। 1868 ମସିହାରେ କଟକ ପ୍ରିଣ୍ଟିଂ କମ୍ପାନୀ ଏହାକୁ ପ୍ରକାଶ କରିଥିଲା। ପର୍ନେଲଙ୍କ ଦ ହର୍ମିଟ୍ ରହିଛି, ତାର କଥାବସ୍ତୁ ଅନୁସରଣରେ ରଚିତ, କିନ୍ତୁ କବିଙ୍କର ଯେଉଁ ରହିଛି କାବ୍ୟର ରଚନାର ସ୍ୱତନ୍ତ୍ରତା, ମୌଳିକତା, ଏହି କାବ୍ୟଟିକୁ ଅଧିକ ମନୋରମ କରି ତୋଳିଛି। ଏହା ଥିଲା ଆଧୁନିକ ଓଡ଼ିଆ ଭାଷାର ପ୍ରଥମ ଛନ୍ଦବଦ୍ଧ କାବ୍ୟ। ଯଦି ପ୍ରଶ୍ନ ଆସେ ଆଧୁନିକ ଓଡ଼ିଆ ଭାଷାର ପ୍ରଥମ ଛାନ୍ଦବଦ୍ଧ କାବ୍ୟ କ'ଣ, ତାହା ହେଉଛି ଭ୍ରମଭଞ୍ଜନ। ପାଠ୍ୟପୁସ୍ତକ କହିଲେ ସେତେବେଳେ ପାଠ୍ୟପୁସ୍ତକର ଅଭାବ ଥିଲା, ସେଥିପାଇଁ ସେତେବେଳେ ସମୟରେ ଶିକ୍ଷା ବିଭାଗ ଦ୍ୱାରା ମଞ୍ଜୁର ହୋଇଥିଲା ଏବଂ ବହୁତ ଦିନ ଧରି ପ୍ରଚଳିତ ମଧ୍ୟ ହୋଇଥିଲା ଭ୍ରମଭଞ୍ଜନ। ଦ୍ୱିତୀୟ ପାଠ୍ୟପୁସ୍ତକ କ୍ଷେତ୍ରକୁ ଆମେ ଯଦି ଦେଖିବା, ଜଗନ୍ମୋହନ ଲାଲାଙ୍କର ଦ୍ୱିତୀୟ ଅବଦାନ ହେଉଛି ଓଡ଼ିଶା ବିଜୟ, 1876ରେ ପ୍ରକାଶିତ।
ଟୟନବୀଙ୍କର ଓଡ଼ିଶା ଇତିହାସର ଏହା ଏକ ଆଂଶିକ ଅନୁବାଦ, ଓଡ଼ିଶା ବିଜୟ। ଏହା ହେଉଛି ଦ୍ୱିତୀୟ ପାଠ୍ୟପୁସ୍ତକର ଅବଦାନ। କେବଳ କବି ଆଉ ଅନୁବାଦକ ଭାବରେ ଆମେ ଜଗନମୋହନ ଲାଲାଙ୍କୁ ଜାଣୁନେ, ଆମେ ଜାଣୁଛେ ଜଗନମୋହନ ଲାଲାଙ୍କୁ ସଫଳ ନାଟ୍ୟକାର ଭାବରେ। ସେ ଓଡ଼ିଆ ସାହିତ୍ୟରେ ପ୍ରାତଃ ସ୍ମରଣୀୟ କେବଳ ନାଟକକୁ ନେଇ। ସେ ନିଜେ ମଧ୍ୟ ଏକ ସଫଳ କଳାକାର ମଧ୍ୟ। ସେଥିପାଇଁ ସେ ଗୋଟିଏ ପରେ ଗୋଟିଏ ନାଟକ ଲେଖି ଓଡ଼ିଆ ନାଟ୍ୟ ସାହିତ୍ୟକୁ ଭେଟି ଦେଇ ଯାଇଛନ୍ତି। ପୂର୍ବରୁ ଆମ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଯାତ୍ରା, ପାଲା, ଲୀଳା, ସୁଆଙ୍ଗ ଥିଲା ଏବଂ ଆମେ ଯଦି ଦେଖିବା ମଧ୍ୟଯୁଗୀୟ ସାହିତ୍ୟରେ ସଂସ୍କୃତ ନାଟକ ନାଟ୍ୟକାର ବି ଥିଲେ, କିନ୍ତୁ ଓଡ଼ିଆ ଭାଷାରେ ପ୍ରକୃତ ନାଟକ ଓ ନାଟ୍ୟକାର ନଥିଲେ। ଜଗନମୋହନ ଲାଲା, ଊନବିଂଶ ଶତାବ୍ଦୀର ଜଗନମୋହନ ଲାଲା ଓଡ଼ିଆ ନାଟକକୁ ତାଙ୍କର ଯେଉଁ ରଚନା ରହିଛି, ନାଟକ ରହିଛି ବାବାଜୀ, ତାକୁ ଉପହାର ସ୍ୱରୂପ ଭେଟି ଦେଇଛନ୍ତି ଓଡ଼ିଆ ନାଟ ଜଗତକୁ। 1877 ମସିହା ଓଡ଼ିଆ ନାଟକର ଇତିହାସରେ ଅବିସ୍ମରଣୀୟ। କ'ଣ ହେଇଥିଲା 1877 ମସିହାରେ? ଓଡ଼ିଆ ନାଟକର ଆଦ୍ୟ ଝଙ୍କାର ଜଗନମୋହନ ଲାଲାଙ୍କ ନାଟକ ବାବାଜୀ 1877 ମସିହାରେ ହିଁ ଆତ୍ମପ୍ରକାଶ କରିଥିଲା। ଏହା ହିଁ ଥିଲା ଓଡ଼ିଆ ନାଟ୍ୟ ସାହିତ୍ୟର ସର୍ବପ୍ରଥମ ସାମାଜିକ ନାଟକ ଏବଂ ଜଗନମୋହନ ଲାଲା ହିଁ ଥିଲେ ଓଡ଼ିଆ ନାଟକର ଆଦିସ୍ରଷ୍ଟା ବା ଆଦି ନାଟ୍ୟକାର। ଏଇ ଯେଉଁ ବାବାଜୀ ନାଟକ, ସାମାଜିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବୋଧ ପାଇଁ ଏହି ନାଟକଟିକୁ ଜଗନମୋହନ ଲାଲା ସୃଷ୍ଟି କରିଥିଲେ। ସେ ସମୟର ପରିସ୍ଥିତିକୁ ଆଖି ଆଗରେ ରଖି ଜଗନମୋହନ ଲାଲା ଯେଉଁ ଚରିତ୍ରମାନଙ୍କୁ ମଧ୍ୟ ଆଣି ଠିଆ କରାଇଥିଲେ, ତାହା ମଧ୍ୟରେ ନାଟକ ମଧ୍ୟରେ ସେଗୁଡ଼ିକ ମଧ୍ୟ ଜୀବନ୍ତ ଓ ବାସ୍ତବ। ଧର୍ମ ନାମରେ ବ୍ୟଭିଚାର ଏବଂ ପ୍ରବଞ୍ଚନା କିପରି ଆମ ସାମାଜିକ ଜୀବନକୁ କଳୁଷିତ କରେ ଏବଂ ତାର ମୁଖାକୁ ଖୋଲିଦେବା ପାଇଁ ନାଟ୍ୟକାର କ'ଣ କରିଥିଲେ, ଏହି ବାବାଜୀ ନାଟକ ମାଧ୍ୟମରେ ତାହା ପ୍ରଯତ୍ନ କରିଛନ୍ତି। ନାଟକୀୟ ଦ୍ୱନ୍ଦ୍ୱ ଏଥିରେ ରହିଛି, ନୀତି ଅନୀତି, ସଦାଚାର ଭ୍ରଷ୍ଟାଚାର ମଧ୍ୟ ଦ୍ୱନ୍ଦ୍ୱ ଓ ବିରୋଧ ଯୋଗୁଁ ଏହା ମଧ୍ୟ ଦେଇ ବାବାଜୀ ଚରିତ୍ରର ଯେଉଁ ପ୍ରକୃତ ମହତ୍ତ୍ୱ ତାହା ପ୍ରକଟିତ ହୋଇଛି। ପୂଜାହାରୀ ଆନନ୍ଦ ପଣ୍ଡା ଏ ଚରିତ୍ରଟି ହେଉଛି ନାଟକରେ ବାବାଜୀ ନାଟକର ଖଳ ଚରିତ୍ର। ଏହା ବ୍ୟତୀତ ଧର୍ମଭୀରୁ ଭୂସ୍ୱାମୀ, ଯଶୁ ଭଟ୍ଟାଚାର୍ଯ୍ୟ, ମହନ୍ତ, ଶିବମିତ୍ର, ଜେମ୍ସ ଦଳେଇ ଆଦି ଚରିତ୍ରମାନେ ମଧ୍ୟ ତତ୍କାଳୀନ ସାମାଜିକ ଜୀବନର ପ୍ରତିନିଧିତ୍ୱ କରନ୍ତି। ଭକ୍ତ ଶିରୋମଣି ବାବାଜୀ ହେଉଛନ୍ତି ମୁଖ୍ୟ ଚରିତ୍ର, ଆନନ୍ଦ ପଣ୍ଡା ହେଉଛନ୍ତି ଖଳ ଚରିତ୍ର। ଏହି 1977 ମସିହାରେ ଯେଉଁ ବାବାଜୀ ନାଟକ ରାଧାକାନ୍ତ, କୁଳଦେବତା ରାଧାକାନ୍ତଙ୍କ ନାମାନୁସାରେ ସେ ରାଧାକାନ୍ତ ରଙ୍ଗମଞ୍ଚ ଜଗନମୋହନ ଲାଲା ସ୍ଥାପନ କରିଥିଲେ। ସରି, 1878 ଲେଖା ହେଇଛି, 1875 ମସିହାରେ ସେ କ'ଣ କରିଥିଲେ ନା ରାଧାକାନ୍ତ ରଙ୍ଗମଞ୍ଚକୁ ସ୍ଥାୟୀ ରଙ୍ଗମଞ୍ଚର ସ୍ଥାପନ କରିଥିଲେ, ସ୍ଥାୟୀ ରଙ୍ଗମଞ୍ଚରେ ପରିଣତ କରିଥିଲେ 1875ରେ। ଏହା ଥିଲା ଓଡ଼ିଶାର ପ୍ରଥମ ସ୍ଥାୟୀ ରଙ୍ଗମଞ୍ଚ। ଜଗନମୋହନ ଲାଲାଙ୍କର ଦ୍ୱିତୀୟ ନାଟକ ହେଉଛି ସତୀ ନାଟକ। ନାଟକଳାରମାନଙ୍କ ଦୃଷ୍ଟିରୁ, ନାଟ୍ୟକଳାର ଯେଉଁମାନଙ୍କ ରହିଛି, ଏହା ହେଉଛି ସେମାନଙ୍କ ମତରେ ସତୀ ହେଉଛି ଏକ ସାର୍ଥକ ସୃଷ୍ଟି। 1886 ମସିହାରେ କଟକ ପ୍ରିଣ୍ଟ କମ୍ପାନୀ ଦ୍ୱାରା ଏହା ପ୍ରକାଶିତ ହୋଇଥିଲା। କହିବାକୁ ଗଲେ ବାବାଜୀ ନାଟକ ପ୍ରକାଶିତ ହେବାର ଦୀର୍ଘ 9 ବର୍ଷ ପରେ ଜଗନ୍ମୋହନ ଲାଲା ପ୍ରକାଶ କରନ୍ତି ସତୀ ନାଟକ। ଏହା ମଧ୍ୟ ରାଧାକାନ୍ତ ରଙ୍ଗମଞ୍ଚରେ ଅଭିନୀତ। ବାବାଜୀ ନାଟକ ରାଧାକାନ୍ତ ରଙ୍ଗମଞ୍ଚରେ ଅଭିନୀତ ଏବଂ ସତୀ ନାଟକ ମଧ୍ୟ ରାଧାକାନ୍ତ ରଙ୍ଗମଞ୍ଚରେ ଅଭିନୀତ। ଏହା ହେଉଛି ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟର ଏକ ସାର୍ଥକ ଟ୍ରାଜେଡ଼ି। ଚରିତ୍ର ଅଛନ୍ତି ଏଥିରେ ସାଧୁ ଚମ୍ପତି ରାୟ, ଲାବଣ୍ୟ, ବାହୁବଳେନ୍ଦ୍ର, ପଦି, ଗଦାଧର। ମୁଖ୍ୟ ନାୟକ ନାଟ୍ୟକାରଙ୍କର ଯେଉଁ ରହିଛି ଲାବଣ୍ୟ, କନ୍ୟା ଲାବଣ୍ୟ, ତାହା ହେଉଛି ପ୍ରକୃତରେ ଲଳସା ଦେବ, ଲଳସାହେବଙ୍କ ନିଜ କନ୍ୟା ହେଉଛି ଲାବଣ୍ୟ। ଏବଂ ସେଇ କଥାକୁ ମନେ ପକାଇ ଦେଇ ସେ ଲେଖିଛନ୍ତି, ଲାବଣ୍ୟ ଯେଉଁ ବାଲ୍ୟ ବିଧବା ହେବା ପରେ ଜଗନ୍ମୋହନ ଏକ ଦୁଃସାହସିକ ପଦକ୍ଷେପ ନେଇକି ତାକୁ ତାର ବିବାହ କରାଇଥିଲେ। ସେଇ ସତୀ ନାଟକରେ ଦେଖିବାକୁ ମିଳେ। କ'ଣ ରହିଛି ଏ ସତୀ ନାଟକର କଥାବସ୍ତୁ, ଟିକେ ଆଲୋଚନା କରିବା। ସାଧୁ ଚମ୍ପତି ରାୟଙ୍କର ରୂପବତୀ ସ୍ତ୍ରୀ ହେଉଛି ଲାବଣ୍ୟ ଏବଂ ସେଇ ଲାବଣ୍ୟକୁ ପାଇବା ପାଇଁ ରାଜା ବାହୁବଳେନ୍ଦ୍ର କ'ଣ ହେଇଛନ୍ତି ନା ପାଗଳ ହୋଇ ଉଠିଛନ୍ତି। ଫଳରେ ବାହୁବଳେନ୍ଦ୍ର ରାଜା ଗୋଟେ ପଦି ନାମକ ଚରିତ୍ର ହେଲା, ସେ ଜଣେ କୁଟିଳା ଧୂର୍ତ୍ତି ନାରୀକୁ ସେ ନିଯୁକ୍ତି କରିଛନ୍ତି। ତାକୁ ଅର୍ଥର ପ୍ରଲୋଭନ ଦେଖେଇକି ତାକୁ କ'ଣ କରିଛନ୍ତି, କୌଶଳରେ ଲାବଣ୍ୟକୁ ସେ ନେଇ ଆସିଛନ୍ତି ରାଜବାଟୀକୁ ଏବଂ ଘୋଷଣା କରିଛନ୍ତି ଯେ ଲାବଣ୍ୟର ମୃତ୍ୟୁ ଘଟିଛି ବୋଲି। ପରବର୍ତ୍ତୀ ସମୟରେ ଲାବଣ୍ୟ ଯେତେବେଳେ ତାର ସ୍ୱାମୀ ନିକଟକୁ ଫେରି ଆସିଛି, ସେତେବେଳେ ତାର ସ୍ୱାମୀ ତାକୁ ସନ୍ଦେହର ଯେଉଁ ସନ୍ଦେହ ଘେରା ଭିତରୁ ମୁକ୍ତି ପାଇନି ଏବଂ ପରିଶେଷରେ ଲାବଣ୍ୟ ଫାଶୀ ଲଗେଇକି ଆତ୍ମହତ୍ୟା କରିଛି। ଏହା ହେଉଛି ସତୀ ନାଟକର ବିଷୟବସ୍ତୁ। ଜଗନ୍ମୋହନ ଲାଲା ବାବାଜୀ ଏବଂ ସତୀ ନାଟକ ବ୍ୟତୀତ ଆଉ ଦୁଇ ଗୋଟି ନାଟକ ରଚନା କରିଛନ୍ତି। ତାହା ହେଉଛି ପ୍ରୀତି ଓ ବୃଦ୍ଧ ବିବାହ। ଏ ଦୁଇଟି ଯାକ ନାଟକ ଏହା ହେଉଛି ଅପ୍ରକାଶିତ। ପ୍ରୀତି ନାଟକରେ ସମାଜ ସଂସ୍କାରର ଛାୟାକୁ ଦେଖାଯାଏ। ପ୍ରେମକୁ ପ୍ରୀତି ନାଟକର ରହିଛି ଦେହ ସର୍ବସ୍ୱ ଭାବରେ ନ ଦେଖିକି ପ୍ରେମକୁ ଆତ୍ମାର ମିଳନ ଭାବରେ ଦେଖିଛି ଜେନାମଣି ସାମନ୍ତରାୟ ଏବଂ ସେ ପିତୃ ମାତୃହୀନ କନ୍ୟା ସୁମତି ତାର ପାଣି ଗ୍ରହଣ କରିଛି। ମାନେ ସମାଜର ଚକ୍ଷୁଶୂଳ ହେଲେ ବି ସେ କିପରି ଭାବରେ ତା ପ୍ରେମ ଅମଳିନ ରହିଛି, ଏହି ପ୍ରୀତି ନାଟକରୁ ତାହା ପ୍ରସ୍ଫୁଟିତ। ପରବର୍ତ୍ତୀ ବା ଶେଷ ନାଟକ ହେଉଛି ବୃଦ୍ଧ ବିବାହ। ଏହା ମଧ୍ୟ ଅପ୍ରକାଶିତ। ଏହି ନାଟକରେ ନାଟ୍ୟକାର ସମାଜ ସଚେତନ ଦୃଷ୍ଟିଭଙ୍ଗୀର ପରିପ୍ରକାଶ କରିଛନ୍ତି। ବୃଦ୍ଧ ବିବାହ ନାଟକରେ ସେ ସମୟରେ ଯେଉଁ ଧନୀ ଆଭିଜାତ୍ୟ ଶ୍ରେଣୀର ଲୋକେ ବା କହିବାକୁ ଗଲେ ଜମିଦାରମାନେ ଏକାଧିକ ପତ୍ନୀ ଗ୍ରହଣ କରୁଥିଲେ। କନ୍ୟା ପିତାମାନେ ଋଣଦାୟରୁ ଯେଉଁ ଉଦ୍ଧାର ପାଇବା ପାଇଁ କିପରି ଭାବରେ ଅଳ୍ପ ବୟସର କନ୍ୟାମାନଙ୍କୁ ପରିଣତ ବୟସ୍କମାନଙ୍କୁ ବିବାହ ଦେଉଥିଲେ, ତାର କଥାବସ୍ତୁ ହେଉଛି ବୃଦ୍ଧ ବିବାହ ନାଟକ। ଏବଂ ରାମଶଙ୍କର ରାୟ ମଧ୍ୟ ବୁଢ଼ାବର ନାମକ ନାଟକ ବୃଦ୍ଧ ବିବାହ ନାଟକର ପୂର୍ବରୁ ରଚନା କରିଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ସାମାଜିକ ସଚେତନତା ସୃଷ୍ଟି କରିବା, ସଂସ୍କାରଧର୍ମୀ ଯେଉଁ ଦୃଷ୍ଟିକୋଣ, ତା ସହିତ ମାନବିକ ମୂଲ୍ୟବୋଧର ଯେଉଁ ପ୍ରତିଷ୍ଠା ବା ପ୍ରଚେଷ୍ଟା, ସେଥିପାଇଁ ଜଗନ୍ମୋହନ ଲାଲା ତାଙ୍କର ନାଟକ ଗୁଡ଼ିକରେ ଉଦ୍ୟମ କରିଛନ୍ତି। ଆଜିର ଆଲୋଚନା ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.